ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଉପରେ ଜୋରଦାର ମାଡ଼। ଶାସକ ଦଳର_ଏସ୍ଏଚଜି_ସିଷ୍ଟମକୁ_ଇସିଆଇ_ଝଟକା। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି ନିର୍ଦ୍ଦେଶ। ଆକ୍ସନ ମୋଡ୍ରେ ନିର୍ବାଚନ କମିଶନ। ରାଜ୍ୟ ବିଜେପି ସୁଜାତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ କାଲି ଅପରାହ୍ନରେ ତାଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା କେନ୍ଦ୍ର ବିଜେପି ଟିମ୍। ଆଉ ସେଇ ଅଭିଯୋଗ ଆଧାରରେ ରାତିରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ସୁଜାତା କାର୍ତ୍ତିକେୟନଙ୍କୁ ଅନ୍ୟତ୍ର ବଦଳି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦଳ ଅଭିଯୋଗ କରିଥିଲା ଯେ ସୁଜାତା ସରକାରୀ କଳ ଏବଂ ଅଧିକାରୀଙ୍କ ଅପବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ କମିଶନଙ୍କ Systematic Voters Education and Electoral Participation ବା SVEEP କାର୍ଯ୍ୟକ୍ରମ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନରେ ବିଜେଡିକୁ ଫାଇଦା ଦେବାକୁ ଚେଷ୍ଟା କରୁଛନ୍ତି। ସୁଜାତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନ ବିଜେଡି ନେତା ହୋଇଥିବାରୁ ତାଙ୍କ ପ୍ରଭାବରେ ସୁଜାତା ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ବିଜେଡିକୁ ଭୋଟ ଦିଅ, ନହେଲେ ସରକାରୀ ଅନୁଦାନ ବନ୍ଦ କରିଦେବୁ ବୋଲି ଏସ୍ଏଚଜି ମହିଳାଙ୍କୁ ଧମକାଯାଉଛି। ତେଣୁ ସୁଜାତାଙ୍କୁ ବଦଳି ପାଇଁ ଦାବି କରିଥିଲା ବିଜେପି।
ମିଶନ ଶକ୍ତିର ଅର୍ଥ ନୁହେଁ ଯେ ନିର୍ବାଚନ ପ୍ରଚାର କରିବା ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର। ତେଣୁ ଯେଉଁ କଥାକୁ ଆମେ ଅଭିଯୋଗ କରିଥିଲୁ ଏବଂ ସେ କଥାର ସତ୍ୟ ସତ୍ୟ ଅଛି ଏବଂ ତଥ୍ୟ ପ୍ରମାଣ ସହ ତାକୁ ଦେଇଥିଲୁ, ସେ କଥା ମଧ୍ୟ ନିର୍ବାଚନ କମିଶନ ଅନୁଭବ କଲା ପରେ ସେ କଥାକୁ ତାଙ୍କୁ ସେଥିରୁ ଦାୟିତ୍ୱରୁ ହଟେଇଛନ୍ତି। ଇଏ ଭୟ କ'ଣ ପାଇଁ ବିଜୁ ଜନତା ଦଳର? ବିଜୁ ଜନତା ଦଳ ଭୟଭୀତ କାହିଁକି?
ଏକରେ ନା, ତାଙ୍କ କଥା ଅଲଗା। ଶୁଣନ୍ତୁ, ତାଙ୍କ କଥା ଯେଉଁ କମ୍ପ୍ଲିଟ୍ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ କିଛି କରୁଛନ୍ତି। ତାଙ୍କର ରାଜନୀତିର ଭୂମିକା କିଛି ନାହିଁ। ସେ ଶାସନ ପ୍ରଶାସକ ଲୋକ। ତାଙ୍କର ଓମେନ୍ ଏମ୍ପାୱାରମେଣ୍ଟରେ ସିଏ ଗୋଟିଏ ମହିଳା ଗୋଟେ ଜାତିସଂଘର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ତାଙ୍କର ଦକ୍ଷତା ଯୋଗ୍ୟତାକୁ ନେଇକି। ତାଙ୍କୁ ଆଣିକି ରାଜନୀତିରେ ଟାଣି ପୁରେଇବା, ଏଟା ରାଜନୈତିକ ଉଦ୍ଦେଶ୍ୟ ନୁହଁ ଆଉ କ'ଣ?
ଯେଉଁ ପ୍ରଚାର କରିବେ, ବିଜୁ ଜନତା ଦଳର ପ୍ରଚାର କରିବେ।
ଏବେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ।
ଆମର ଚିହ୍ନ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଦଳରେ ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ ନା କାହିଁକି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ଶଙ୍ଖ ଚିହ୍ନ ସମସ୍ତେ ଭୋଟ ଦେବା। ଆପଣଙ୍କ ପାଇଁ ଆଚରଣ ବିଧି ଲାଗୁ କାରଣ ଆମେ କଥା ପାଉ, ଆମେ ମିଟିଂ ଥାଉ।
ବିଜେଡି ପାଇଁ ଭୋଟ ମାଗୁଥିବା ଆଉ ଏସ୍ଏଚଜି ମହିଳାଙ୍କୁ ପ୍ରଚାର ପାଇଁ ଯିବାକୁ କହୁଥିବା ଏଇ ମହିଳା ଜଣକ ହେଉଛନ୍ତି ଡିଏଲ୍ଏଫ୍ ବିଷ୍ଣୁପ୍ରିୟା ଦାସ।
ତେଣୁ ଆପଣମାନେ ଭୟ ନ କରି ଆପଣ ଯାହା।
ଖାଲି ମହିଳାଙ୍କୁ କହୁନାହାନ୍ତି, ନିଜେ ବି ପୁରା ବିଜେଡି ପ୍ରାର୍ଥୀଙ୍କ ସହ ମଞ୍ଚରେ ବସି ପ୍ରଚାର କରୁଛନ୍ତି, ଯାହା ସ୍ପଷ୍ଟ କରୁଛି ବିଜେଡି ନିର୍ବାଚନରେ ଏସ୍ଏଚଜି ଚେନ୍କୁ କେମିତି ବ୍ୟବହାର କରୁଛି। ବାଲେଶ୍ୱରରୁ ଆସିଛି ସମାନ ଅଭିଯୋଗ। ଏଠି ମହିଳାମାନଙ୍କ କହିବା କଥା, ମିଶନ ଶକ୍ତି ଗ୍ରୁପ ମିଟିଂ ଡାକି ବିଜେଡିକୁ ଭୋଟ ଦେବାକୁ କୁହାଯାଉଛି, ଆଉ ଭୋଟ ନଦେଲେ ଋଣ ମିଳିବନି କି ଛାଡ଼ ମିଳିବନି ବୋଲି ଧମକ ବି ଦିଆଯାଉଛି। କେଉଁଠି ସିଆର୍ପି ତ କେଉଁଠି ଏମ୍ବିକେ ଭୋଟ ପାଇଁ କହୁଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ମିଟିଂରେ ଚେୟାର ଫୁଲ୍ କରିବାକୁ ଯୋଗ ଦେବାକୁ ବାଧ୍ୟ କରାଯାଉଛି।
କହୁଛନ୍ତି, ଯଦି ତୁମେ ଭୋଟ ନ ଦେବ ତାହେଲେ ଆମେ ଏସ୍ଏଚ୍ ଗ୍ରୁପର କିଛି ସୁବିଧା ଯୋଗେଇବୁନି ଆଉ କାଳିଆ ଯୋଜନା ସବୁ ବନ୍ଦ କରିଦେବୁ, ଏଇଗୁଡ଼ା କହୁଛନ୍ତି, ଧମକଉଛନ୍ତି। ଗ୍ରୁପ ମିଟିଂରେ ବି କହୁଛନ୍ତି। ତାଙ୍କର ସିଆର୍ପି ଥରେ ବୁଝେଇଲା ଆର ବର୍ଷ ଏମଏଲଏ ଭୋଟରେ, କହିଲା ଯେ ତମେ ସେ ଫୁଲକୁ ଦବ ବିଜେପିକୁ, ଆଉ ସାହାଯ୍ୟ କରୁଛୁ କିଏ ତୁମକୁ?
ଗ୍ରୁପର ଆଲୋଚନା ହୁଏ ଯେ ତମେ ବିଜେଡି ସରକାରକୁ ଭୋଟ ଦବ, ଯଦି ତମେ ବିଜେଡି ସରକାରକୁ ଭୋଟ ନ ଦବ ଆମର ଇଏ ଗ୍ରୁପର ତମେ ରହିପାରିବ ନାହିଁ। ଆଉ ହେଉଛି ଆମର ମିଟିଂ ହେଲେ ଏ କଥା କହିବେ। ଆଉ ଯେଠି ବିଜେଡି ବାଲା ଡାକିବେ ମିଟିଂ, ଆମେ ଯିବା, ସେଠିକି କହିବେ ଯେ ତମେ ଲୋନ୍ ମିଳିବନି କି ତମ ଗ୍ରୁପର କିଛି ସବସିଡି ଛାଡ଼ ହବନି, ସବୁ କିଛି ତ ଏଇରକ କହିକି ଯାଉଛନ୍ତି, ଧମକେଇକି ଆମ କତିରୁ ଭୋଟ ନେବା ନାଗି ଚାହୁଁଛନ୍ତି।
ରାଜ୍ୟରେ ପ୍ରାୟ 70 ଲକ୍ଷ ମହିଳା ଏସ୍ଏଚଜି ଗ୍ରୁପରେ ଅଛନ୍ତି। ଆଉ ନିର୍ବାଚନ ବେଳେ ସେମାନଙ୍କୁ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବା ନେଇ ଆଗରୁ ଅନେକ ନଜିର ରହିଛି। ଏମିତି ଟଙ୍କା ବାଣ୍ଟିବା ପାଇଁ ବି ଏସ୍ଏଚଜି ଚେନ୍ ବିଜେଡିକୁ ଅନେକ ସହଯୋଗ କରିଥାଏ ବୋଲି ଅଭିଯୋଗ ହୁଏ। ଧାମନଗର ଉପନିର୍ବାଚନ ବେଳେ ବିଜେଡିର ଏହି ଚେନ୍କୁ ଭାଙ୍ଗିବାରୁ ବିଜେପିକୁ ସଫଳତା ମିଳିଥିଲା। ତେଣୁ ଏହି ଚେନ୍ ଉପରେ ଲଗାମ ବିଜେଡିକୁ ବଡ଼ ଝଟକା ବୋଲି ଚର୍ଚ୍ଚା ହେଉଛି। ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।